ଝିଅର ସବୁ ସ୍ୱପ୍ନ କେମିତି ପାଣି ଫୋଟକା ପରି ମିଳେଇ ଯାଉଛି। ଭରସାର ଛାଇ ଭାବିକି ଯାହା ହାତକୁ ତୁ ଟେକି ଦେଇଥିଲୁ, ସିଏ କେମିତି ବୈଶାଖୀର ଛାଞ୍ଚି ପାଲଟି ଯାଉଛି। ହେ ବୋଉ, ତୁ କୋଉଠି ଥିବୁ, କଣ କରୁଥିବୁ? ତତେ ମୁଁ ଆଉ ଦେଖିପାରିନି ବୋଉ। ମରିଯିବି, ମରିଯିବି ତୋ ବିନା ମୁଁ।
ବୋହୂ।
ବାବା।
ଆରେ ମା, ତୁ ମରିଗଲେ ମୋ ଅଧା ଲେଖା ରାମାୟଣଟା ସେମିତି ଅଧା ହେଇ ରହିଯିବ ରେ ମା। ତୁ ପରା ମୋ ରାମାୟଣର ସୀତା। ତୁ ଚାଲିଗଲେ ଏ ଅଭିଶପ୍ତ ଦଶରଥକୁ ବାଲିପିଣ୍ଡ ଦବ କିଏ?
ମୁଁ ଆଉ ପାରୁନି ବାପା, ମୁଁ ଆଉ ଅଭିନୟ କରିପାରୁନି। ମୋ ରୋଗୀଣା ମାଟା କଥା ମୋର ଭାରି ମନେ ପଡି ଯାଉଛି।
ଓ।
ମେଡିସିନ ଟିକେ ପାଇଁ ସେ କେତେ ଡହଳ ବିକଳ ହଉଥିବ।
ତୁ ଜମା ବ୍ୟସ୍ତ ହନା ମା, ଜମା ବ୍ୟସ୍ତ ହନା। ମୁଁ ତୋ ବୋଉ ପାଖକୁ ଯିବି, ତାର ସବୁ ଭଲ ମନ୍ଦ ବୁଝି ଆସିବି।
ବାବା, ଆପଣ କଣ କହିଲେ? ଆପଣ ମୋ ବୋଉ ପାଖକୁ ଯିବେ?
ଯିବି ରେ ମା, ନିଶ୍ଚୟ ଯିବି। ସେଦିନ ଯଦି ସେ ଟ୍ରକ୍ ଆଗରୁ ତୁ ମୋତେ ଟାଣି ଆଣି ନଥାନ୍ତୁ, ଏତେବେଳକୁ ହୁଏତ ମୋ ଜୁଇ ଉପରେ ଘାସ ଗଛ ଉଠି ସାରିଥାନ୍ତେ ରେ ମା। ଯେତେ ସୁଝିଲେ ବି ମୁଁ ତୋ ଋଣ କେବେ ବି ସୁଝି ପାରିବିନି, କେବେ ସୁଝି ପାରିବିନି।
ନାଇଁ ବାବା, ଆପଣ ସେମିତି କୁହନ୍ତୁନି। ବରଂ ଆପଣ ଯୋଉ ମୋର ଉପକାର କରିଛନ୍ତି, ସାତ ଜନ୍ମ ଗଲେ ବି ସେ ଋଣ ଆପଣଙ୍କର ମୁଁ ଶୁଝି ପାରିବିନି।
ଉପକାର କରିଛି? କଣ କରିଛି ରେ ମା, କଣ କରିଛି ମୁଁ ତୋ ପାଇଁ? ଆଁ?
ଗୋଟେ ବେଶ୍ୟା କଳିଙ୍ଗନୀକୁ ବୋହୂ ଭାବରେ ଗ୍ରହଣ କରି ତାକୁ ଗୋଟେ ନୂଆ ଜୀବନ ଦେଇଛନ୍ତି।
ନାଇଁ ମା, ମୁଁ ବରଂ ତୋତେ ଗୋଟାଏ ଜଳନ୍ତା ଜଉ ଘର ଭିତରକୁ ଟାଣି ଆଣିଛି।
ଆପଣଙ୍କ ଭଳି ଦେବତୁଲ୍ୟ ଶ୍ୱଶୁର ସମସ୍ତଙ୍କ ଭାଗ୍ୟରେ ନଥାଏ ବାବା। ଏ ଘରର ବୋହୂ ହେବାକୁ ହେଲେ କୋଟି ଜନ୍ମର ପୁଣ୍ୟ କରିବାକୁ ପଡ଼ିଥାଏ।
ବୋହୂ ତୁ? ଯୋଉଠି ସ୍ୱାମୀ ସହିତ ସମ୍ପର୍କ ନାହିଁ ସେଠି ପୁଣି ବୋହୂ। କି ବୋହୂ ତୁ? ଆଁ, କି ବୋହୂ?
ବାବା, ମହାପ୍ରସାଦ ମତେ ନ ମିଳୁ, ମୁଁ ତ ସକାଳେ ସନ୍ଧ୍ୟାବେଳେ ମୋ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛି।
ଆରେ ମା, ତୁ ହେଲା ମା, ହେଲା ହେଲା ହେଲା, ଉଠ ଉଠ ମା, ଉଠ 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 ରେ ମା, ଉଠ।
ସ୍ୱାମୀ ସୁଖ ମତେ ନ ମିଳୁ, ମୁଁ ତ ସକାଳେ ସନ୍ଧ୍ୟାବେଳେ ମୋ ସ୍ୱାମୀକୁ ଦେଖିପାରୁଛି। ସେଇଟା ମୋର ପରମ ସୌଭାଗ୍ୟ ବାପା, ସେଇଟା ମୋର ପରମ ସୌଭାଗ୍ୟ।
ହେଲେ ମା, ତୁ ଯଦି ପ୍ରକୃତରେ ମୋତେ ଶ୍ୱଶୁର ଭାବରେ ଭକ୍ତି କରିଥାଉ, ତାହେଲେ ମୋତେ ସତ କହ ମା, ତୁ ସେ ଅବାଟକୁ ଯାଇଥିଲୁ କାହିଁକି? ତୋ ନିଜ ଇଚ୍ଛାରେ ତୁ ସେ ଅବାଟକୁ ଯାଇଥିଲୁ ନା ତୋତେ କିଏ ସେ ଅବାଟକୁ ଟାଣି ନେଇଥିଲା?
ନାଇଁ ବାବା, ସେମିତି କିଛି ବି ନାହିଁ।
ସତ କହ ମା, ସତ କହ, ତୋତେ ଏ ଶ୍ୱଶୁରର ନିୟମ।
ବାବା,
ସତ କହ, କିଏ ତୋତେ ସେ ଅବାଟକୁ ନେଇ ଯାଇଥିଲା?
ମାନେ ସେ
କିଏ? କିଏ?
ନାଇଁ ବାବା, ବାବା, ଆପଣ ହାତ ଯୋଡୁଛି, ଆପଣ କିଛି ବି କୁହନ୍ତୁନି, କିଛି କୁହନ୍ତୁନି।
ଏଇ ଗାୟତ୍ରୀ ଅପା ଦିନରେ ପାଳଭୂତ ହେଇ ତମ ସଂସାର ଜଗେ, ଆଉ ରାତିରେ ସୁନ୍ଦରୀ ଝିଅମାନଙ୍କୁ ଉଠେଇ ଆଣି ସେମାନଙ୍କୁ ହୋଟେଲରେ ଦେହ ବେପାରରେ ଲଗା।
ଗାୟତ୍ରୀ!
ପାଟି ଖୋଲନି ସୂର୍ଯ୍ୟ ସାମନ୍ତରାୟ, ଆଦୌ ପାଟି ଖୋଲନି। ନୂଆ ବୋହୂଟା ପାଖରେ ଠିଆ ହେଇଛି। ରାତି ଅଧରେ ନୂଆ ବୋହୂଟାକୁ ବାହାରେ ଧରି କି ଗୁପ୍ତ ମନ୍ତ୍ରଣା ଚାଲିଥିଲା ମୁଁ ଶୁଣେ।
ଗାୟତ୍ରୀ!
ଏଇ, ରାତି ଅଧରେ ତୁ ବାହାରକୁ କାହିଁକି ଆସିଥିଲୁ? କଣ ପାଇଁ ଆସିଥିଲୁ? କଣ ପାଇଁ ଆସିଥିଲୁ?
ନାଇଁ ବୋଉ, ମାନେ ମୁଁ
ଓହୋ, ମୋ ଗୁମର କଥା କହିବା ପାଇଁ ଶ୍ୱଶୁରଙ୍କୁ ଉଠେଇ ଆଣିଥିଲୁ ନା? ଆଉ ଶ୍ୱଶୁର ବି ତୋ କଥାରେ ଉଠି ଆସିଲେ।
ନାଇଁ ବୋଉ, ସେମିତି କିଛି ବି ନାହିଁ।
ହୁଁ,
ଗାୟତ୍ରୀ!
କିଛି କହିନୁ?
କିଛି କହିନି ବୋଉ,
ଗାୟତ୍ରୀ!
କିଛି କହିନି ବୋଉ।
କିଛି କହିନୁ?
ଗାୟତ୍ରୀ, ତମେ ମଣିଷ ନା ପଶୁ?
ସୂର୍ଯ୍ୟ ସାମନ୍ତରାୟ, ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ନିଜେ ଖୋଳିଥିବା ଖାଲରେ ଏବେ ନିଜେ କେମିତି ପଡ଼ିଯିବ ସେଇଟା ଟିକେ ଦେଖ। ସମ୍ବିତ, ସମ୍ବିତ, ଆସିଲୁ ବାବା, ଆସିଲୁ ଇଆଡ଼େ।
ସମ୍ବିତ, ରାତି ଅଧରେ ତୋ ସ୍ତ୍ରୀ ବାହାରୁ କାହିଁକି ଆସିଥିଲା? ତୋ ବାପାଙ୍କ ସହିତ ତୋ ସ୍ତ୍ରୀର ସମ୍ପର୍କ କଣ? ରାତି ଅଧରେ ଶ୍ୱଶୁର ବୋହୂ ବାହାରେ ରାସଲୀଳା କରୁଛନ୍ତି, ଅଥଚ
ଗାୟତ୍ରୀ, ତମେ କଣ କହିବାକୁ ଚାହୁଁଛ?
ଏଇଆ କହିବାକୁ ଚାହୁଁଛି ଯେ ତମ ଶ୍ୱଶୁର ବୋହୂଙ୍କ ଭିତରେ ଗୋଟାଏ ପାପ ସମ୍ପର୍କ ଅଛି।
ଭଗବାନ!